ଆକାଶକୁ ଛୁଇଁଛି ପାଣି ଟାଙ୍କି, ଆଉ ପାଣି ଟାଙ୍କି ଉପରେ ଶ୍ରମିକ ବିନା ବେଲ୍ଟ ଓ ହେଲମେଟରେ କରୁଛି ଜୀବନ ସୌଦା। ସୁରକ୍ଷା ପାଇଁ ଖାଲି ବାଉଁଶକୁ ଛାଡ଼ିଦେଲେ ଏଠି ସାହା କି ଭରସା ନାହିଁ। ତେବେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଅଭାବନୀୟ ଦୃଶ୍ୟ ଉପାନ୍ତ ନୁହେଁ, ଅନ୍ଧାରରେ ଚକଚକ କରୁଥିବା ରାଜଧାନୀ ଛାତି ଉପରର କାମ। ପିଡବ୍ଲ୍ୟୁଡିର ପାଣିଟାଙ୍କି ନିର୍ମାଣ ବିଭାଗର ବହୁ ଅଭିଜ୍ଞ ସଚେତନ ଅଫିସର ମଧ୍ୟ ଅଛନ୍ତି। ଏହି ରାସ୍ତା ଦେଇ ନେତା କି ମନ୍ତ୍ରୀ ନୁହନ୍ତି, ଫ୍ଲାଟ ଫୋର୍ଡର ମଙ୍ଗଧାରୀ ନେତୃତ୍ୱମାନେ ଯାତାୟାତ କରନ୍ତି। ବେହୁସିଆରୀ ବେଦାୟିତ୍ୱ କାର୍ଯ୍ୟକୁ ରାଜଧାନୀବାସୀ ଅତିଷ୍ଠ, କିନ୍ତୁ ବିଭାଗୀୟ ଅଧିକାରୀ ମନ୍ତ୍ରୀ ଧୃତରାଷ୍ଟ୍ର ପରି ଅନ୍ଧ ସାଜିଛନ୍ତି। ଯଦି ଶ୍ରମିକର କ୍ଷୟକ୍ଷତି ହୁଏ, କିଏ ଭରଣ କରିବ କ୍ଷତିପୂରଣ? ଶ୍ରମିକର ଉଜୁଡ଼ା ସଂସାରକୁ କିଏ ସଜାଡ଼ିବ? କିଏ ଦେବ କୈଫତ? ବିଭାଗୀୟ ଅଧିକାରୀ ନା ଠିକାଦାର? ରାଜଧାନୀର ଛାତି ଉପରେ ଯଦି ଶ୍ରମିକ ଅସୁରକ୍ଷିତ, ତେବେ ଖଣି ଖାଦାନରେ କେତେ ସୁରକ୍ଷିତ ଆମ ଶ୍ରମିକ, ତାହା ସ୍ପଷ୍ଟ ଭାବେ ଦେଖାଯାଉଛି। ଏପରି ସ୍ଥିତିରେ ଆମ ପ୍ରତିନିଧି ସମ୍ପୃକ୍ତ ଠିକାଦାର କି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ବାବୁଙ୍କ ଦର୍ଶନ ମିଳିନଥିଲା। ଆଶା କରୁ ଖବର ପ୍ରସାରଣ ପରେ ବିଭାଗୀୟ କର୍ତ୍ତୃପକ୍ଷ ସଜାଗ ଦେବେ, ଅସାଧୁ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଭୁବନେଶ୍ୱରରୁ ରାଜେନ୍ଦ୍ର ପ୍ରତିହାରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।